ଫ୍ରେଣ୍ଡ, ଦେଖନ୍ତୁ, ଆଜି ଏସବୁ ସଫାସଫି ହେଉଛି। କିଚେନ୍ ସବୁ କଢ଼ା ହେଇଛି ଆଉ ମୁଁ ସଫା କରୁଥିଲି, ଶକ୍ତି ଆଉ ଏବେ ସଫା କରୁଛନ୍ତି।
Oh my God.
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡ, ଆଜି ଛୁଟିରେ ଆମର ଚାଲିଛି ସଫାସଫି। କିଚେନ୍ଟା ଆମେ ରହିଲା ଦିନଠାରୁ ଏ ଘରେ ସଫା ହେଇନଥିଲା। ଆଉ କିଚେନ୍ଟା ଆମେ ସଫା କରୁଛୁ ଆଜି ଦୁଇ ଜଣ ମିଶିକି। ତ କିଚେନ୍ ଯେଉଁ ବାସନ ର୍ୟାକ୍ଟା ସେ ସଫା କରୁଛନ୍ତି ଆଉ ମୁଁ ରୋଷେଇ କରୁଛି। ଜିନିଷ ଗୁଡ଼ା ବି ସବୁ କାଢ଼ିଛି, ଦେଖାଉଛି। ସବୁ କିଚେନ୍ର ଜିନିଷ ଏମିତି କଢ଼ା ହେଇକି ପଡ଼ିଛି। ଅବସ୍ଥା ଦେଖନ୍ତୁ, ଏଇପଟରୁ କଢ଼ା ହେଇଛି, ଏପଟ ୱାଲ୍ରୁ ସବୁ ଏଇପଟ ଅଛି। ରୋଷେଇ ତା ଭିତରେ ଚାଲିଛି, ଭାତ ସେଇଠି ରହିଛି। ଏପଟେ ଦେଖନ୍ତୁ ଚିକେନ୍। ଦେଖନ୍ତୁ, ଡାଲି ସିଝା ହେଇକି ଅଛି। ଏପଟେ ସବୁ ଦେଖନ୍ତୁ, ଏମିତି ସବୁ ଏଗୁଡ଼ା ସବୁ ମୁଁ କାଢ଼ିଛି। ଏମିତି ହେଲ୍ପଫୁଲ୍ ସ୍ୱାମୀ ସମସ୍ତଙ୍କୁ ମିଳୁ। ହଁ, କ'ଣ କହିବ? କ'ଣ କହିବ କ'ଣ? କାଇଁ କିଛି କହିବେନି? କାହିଁ କିଛି କହିବେନି ତମେ?
ଭୋକ ହେଲାଣି, କାମ ସରିଲା ପରେ ଖାଇବି।
କଣ?
ଭୋକ ହେଲାଣି, କାମ ସରିଲା ପରେ ଖାଇବି, କହିବୁ।
ସେଠି ଦେଖନ୍ତୁ, ଲୁଗା ସବୁ ୱାସିଂ ମେସିନ୍ ଉପରେ ଲଦା ହେଇଛି, ସେ ବି ସଫା ହବ ଆଜି। 2 ଦିନେ ସବୁ କାମ ଅଛି। ସିଏ ଆଉ ପୁରା ଚକାଚକ କରିଦେଲେ ଷ୍ଟାଣ୍ଡକୁ ପୁରା ମାଜିକି। ଗୁଡ୍ ଜବ୍ ଶକ୍ତି ବାବୁ। ମୁଁ କ'ଣ ଏଇ ଥାଉ, ପାଣି ନେଇକି ସାଇଡ୍ ସାଇଡ୍ ଟିକେ ଦେଇଥା। ଦେଖିଲୁ, ଇ ଭାଙ୍ଗିଯିବ ବାବା। ଦିଅ।
ମୁଁ ତ ଏକଲା ଧରି କାଟି ଦେଇଥାନ୍ତି।
ଆଉ ନିଅ, ଧରି ଧରି, ବ୍ୟାଗ ଧରି କାଟିଦିଅ। ଏଇଟା ବୁଝିବି। ସେପଟେ ରୋଷେଇ, ଏପଟେ କାମ ସବୁ ଚାଲିଛି। ଏଇ ଏଇଟା ରଖିବ ଦିଦି, ଏଇଟା ସେଇଠି ରଖିବ।
ପୁରା ପୋକଟା ପୁରା ପୁରା ନଷ୍ଟ।
ସେ ରଖ, ନଷ୍ଟ ଯିଏ ମୁଁ ସେଟା ପକେଇବି ଆଗ।
ସବୁ ରହିଛି ମାସ ମାସ ଧରିକି।
ଅଳ୍ପ କରିଛି।
ପୋକା ଗୋଟେ ପଡିବ, ସେଟା କଣ?
ସେଇଟା ଧୁଆ। ମତେ ଗ୍ରାଇଣ୍ଡର ଜାର ଗୁଡ଼ା ଦଉନା। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
କହୁଛି ରୁହ, ସେମିତି ବ୍ୟସ୍ତ ଆଉ ହେଇଗଲା।
ତାର ଇଏ ରହିଲା, ଇଏ ଖୋଲ। ପଣ୍ଡା ବାବୁ ଦିଟା ଥାକ ଖାଲି କରୁଥିଲି, ଉପର ଥାକଟା ହାତ ବଢେଇଲ। ଏ କଣ, ମତେ ମୂଳରୁ ମୋ ହାତ ହିଁ ପାଉନି, ଦେଖାଯାଉନି। କେତେ ଜିନିଷ ସେ ବଢି ବଢି କଣ ଦେଖାଯାଉଛି।
ରଖିଦଉନୁ ନା, କଣ ବ୍ୟାଗରେ ପୁରେଇ ହବ?
କୋଉଟା? ତାକୁ ସବୁ କାଢୁନ। ଉପରେ ସେ ବାସନ କାଢିବା।
ସେଗୁଡ଼ା ନା ସେଗୁଡ଼ା।
ଏ ତ ସଫା ଏବେ ହେଇଥିଲା। ଏଇଆ ଖାଲି ଏଇ ଥାକଟା ଖାଲି କରି। ତଳକୁ ରଖ।
ଏଥିରେ କଣ ଗୋଟେ ସେମିତି।
ସେ ତଳକୁ ରଖ।
ସ୍ମାସ୍ ହେଇଗଲା।
ତାପରେ ତଳକୁ ରଖ।
ଖାଇକି ପୋକ ବି ମରିଗଲେ।
ଆଉ ସିଏ ମୋ ହାତ ପାଉନି ଯାଇକି ସେ କଣରେ। ସେ ତମେ ସେଇଠି ରଖିଲ, ସେ କଡ଼କୁ ରଖ। ସେ ସବୁ ଧୁଆ ହବ ଡବା ଗୁଡା, ଭଲ ଡବା ଗୁଡା।
ଛାତ।
ଦେଖିକି ଦେଖିକି କଣ ହେଲା?
ସିନ୍ଟା ଦେବି ରୁହ। ଆଗେ ତ କାଢ଼େଇ ଦିଅ।
କାଢୁଛି ବା ଗୋଟେ ଗୋଟେ।
ତଳେ ପକାଅ ତାକୁ। 10 ଟଙ୍କା ଏଥିରେ ରହିଯାଇଛି। ହଁ, ପକେଟ ପୁରେଇ ଦିଅ। ଏ ରୋଷେଇ ଘରେ ପଇସା ମିଳିଲା ମୋର।
ବୋଉ ଦେଇଦେ, ପାନ ଫାନ ଆଣିବ।
ହଁ, ନିଅ, ଦିଅ, ଫୋପଡ଼ା।
ଫୋପାଡ଼ି।
ଏଇଠି ବନ୍ଦ କରି ମୁଁ ପକଉଛି। ସେଇଟା କଣ ସେ ଧୋଇଦବା।
ବୋତଲ ଫୋପାଡ଼ି, ସେ ବୋତଲ ଡବା ରଖି ଲାଭ ଅଛି କି?
ଏଇ ବା ଜାଗା ନାହିଁ ବାବା, ଆଉ ଇଏ ଭର୍ତ୍ତି ହେଇଗଲାଣି। କୋଉଠି ମୁଁ ଫୋପାଡ଼ିବି?
ବଡି ଧୀରେ ଧୀରେ ନଷ୍ଟ ହେଇଗଲାଣି।
ହେ ଫୋପାଡ଼, ତଳେ ଫୋପାଡ଼। ମୁଁ ତାକୁ ତଳେ ଫୋପାଡ଼ିଲ।
ଖୋଲୁନ।
ସିଏ ଆଉ ଜାଗା ନାହିଁ।
ତ କହୁଥିଲି ଏମିତି ଗୋଟେ ବ୍ୟାଗ ଆଣ, କହୁଛି ଫୋପାଡ଼ି ଦବା।
ବ୍ୟାଗ ବା ସେ କଣ ରହିଗଲା, ମୁଁ ରଖିଦେଇଛି। ଜରି ମୁଁ ଯୋଉ ଦେଇଥିଲି, ବ୍ଲାକ୍ ଜରି। ଏଇ ଘରଟା ଆପଣ ବି ଯଦି ସଫା ନ କରିବେ, ଏତେ ତେଲ ଚିକଟା ହେଇଯିବ, ବହୁତ ଅସନା ଲାଗେ। ତ ମଝିରେ ମଝିରେ ତାକୁ ସଫା କରିଦେଲେ ସେଇଟା ଭଲ ଲାଗେ। ସଫା କରି ପୁଣି ଗାଧୁଆ ପାଧୁଆ ଖିଆ ହବ। ମୁଁ ସେଲାଗି ତା ଭିତରେ ରୋଷେଇ କରିଦେଉଛି, ନହେଲେ ରୋଷେଇ କରି କଲା ବେଳକୁ 4ଟା 5ଟା ହେଇଯାଇଥାନ୍ତା। ସବୁ ଜିନିଷ ଉଠେଇ ଉଠେଇ କଲା ଟିକେ ଟିକେ।
କଣ ଖାଇବା ନା କଣ କରିବା?
ଲାଗିଲାଣି, ମୁଣ୍ଡ ବିନ୍ଧୁଛି।
ଚାଲ ଶୁଣ।
ହଁ।
ତରକାରୀ ହେଇଗଲା, କାଟିଦିଅ, ଆଉ ଦରକାର ନାହିଁ, ବନ୍ଦ କରିଦିଅ। ସବୁ ସଫା କରିଦବା, ତାପରେ ୟୁଜ୍ ନାହିଁ।
ନା, ତାପରେ ତାକୁ ଖାଇ ପିଇ ସାରି ଗାଧେଇବି ମୁଁ।
ତାପରେ ଗାଧେଇ ପାଧେଇ ଖାଇ ପିଇ ରେଷ୍ଟ ନେଇକି ଅସରପା ଗୁଡ଼ାକ ସଙ୍ଗେ ଯୁଦ୍ଧ କରିବା। ତାପରେ ମିଶନ କକ୍ରୋଚ।
ମିଶନ କକ୍ରୋଚ। ହେ ଶିବ, ତାକୁ କଣ କରିବା ପୁଣି? କେଡ଼େ ବିଛା, ସେ କୋଉଠୁ ଆଇଲା?
ସେଇ ତଳେ ଥିଲା, ସେ ଉପରକୁ ଉଠି ଯାଇ ସେଇପଟେ ଆଉ।
ତାକୁ କଣ କରିବା? କେତେ ବଡ଼ ବିଛା! ଏମିତି କିଚେନଟା ସଫା ନ କଲେ ନା ଏଇଭଳିଆ ହବ। ହଁ, ମ୍ୟାଗି ଖାଇବୁ? ତୁ ଜାଣୁ ନା, ଏଠି ବିଛା ଫିଛା ବାହାରୁଛି। ପଳା ଏଇଠୁ, ପଳା, ଜଲ୍ଦି ପଳା। ହଁ, ମ୍ୟାଗି ଖାଇ ମୁଁ ରହିଦେ, ମୁଁ ସଫା କରିସାରେ।
ସେ ବାଡ଼ି କାଇଁ?
ସେ ସବୁ ଅଛି ଆପଣ ପୁରା ଧୁଆ ଧୁଇ।
ବୋଉ ଖାଇ ଦଉନାହାନ୍ତି।
ପୁରା।
ହଁ।
ପୁରା ଧୁଆ ଧୁଇ ସରିଗଲା। ବସିବି, ଖାଇବି, ତାପରେ ୟାକୁ ସବୁ ମାନେ କାଢ଼ିବି ସଫା ପାଇଁ। ତାପରେ ପୁଣି ଘର ଶୁଖିଥିବ, ତାକୁ ସବୁ ଜାଗାରେ ଜିନିଷ ରହିବ, ଭାରି କଷ୍ଟ। ଓ ଖାଇଦିଏ ଫ୍ରେଣ୍ଡ, ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖାଉଛି। ଏବେ ଶୋଇକି ଉଠିକି ଷ୍ଟାଣ୍ଡଟା ଲଗେଇଲି, ଆଉ ଯାଉଛୁ ଏବେ ଚାହା ଟିକେ ପିଇବୁ। ଚାହା ପିଇ ସାରିକି ପୁଣି ଚାହା ପିଇ ସାରିକି ଆଉ ଯେତିକି ଅଛି କରିବ, ସବୁ ଜିନିଷ ରହିବ କାମ।
ଆଉ ତ ଆରମ୍ଭ ତ ବଢିଆ ନା।
ଚାହା ପିଇକି ତାପରେ ଚାହା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କିଛି କିଛି ଆମେ ରଖିଦେଇଛୁ। ଦେଖନ୍ତୁ, ମୋର କପ୍ ସବୁ, ଏଇଟା ମାଟିର କପ୍, ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି। ଆଉ ଏଠି ଗ୍ଲାସ୍ ସବୁ, ଉପରେ ଏମିତି ବାସନ ଟିକେ ଟିକେ। ତାପରେ ତଳେ କେତେଟା ଜିନିଷ ଅଛି, ରହିନି ଏଯାଏ। ଏମିତି ଏଠି ସବୁ ମୋର ସବୁ ରହିଛି। ଏଠି ମୋର ହେମଦସ୍ତା ସବୁ, ଆଉ ସେଠି ତଳେ ବାସନ ଷ୍ଟାଣ୍ଡ, ଏଇଠି ରହିଲା ସିଲିଣ୍ଡର, ଆଉ ସବୁ କୁକର। ଆହୁରି ଫ୍ରେଣ୍ଡ, ଆହୁରି ବି ସବୁ ଅଛି, ମାନେ ଆକୁ ରଖିବାକୁ ରୋଷେଇ ଘରେ ଏତିକି ଜିନିଷ ନୁହଁ, ଆହୁରି ବି ଏଠି ସବୁ ଥୁଆ ହେଇଛି। ଟାଇମ୍ ଲାଗିବ, ବାସ୍ ଯେତିକି ଦରକାର ଆଗ ସେଗୁଡ଼ା ଆମେ ଥୋଇଦେଲୁ, ତାପରେ ଆଉ ସବୁ ଧୀରେ ଧୀରେ ଇଏ କରିବୁ। ଏ ତ ଏମିତି ରାତି ହେଇଯିବ, ସରିବନି ଏବେ, ଇଏ ସରିବନି, ରାତି ହେଇଯିବ। ଆମେ ରାତି ବୋଲି ଏବେ ତ ହେଇଗଲାଣି କେତେଟା, ଏବେ 7:30 ହେଇଗଲାଣି। ଆହୁରି ମୁଁ ଦେଖାଉଛି। ମୁଁ ଝାଡ଼ୁ ସବୁବେଳେ, ମାନେ ଘର ମାନେ ଓଳା ଝାଡ଼ୁ ହଉ କି ଝଡ଼ା ଝାଡ଼ୁ ହଉ, ସବୁବେଳେ ଲୁଚେଇକି ରଖିବେ, ସେଇଟା ସାମ୍ନାରେ ରଖିବେନି। ଆଉ ଜରି ଦେଖନ୍ତୁ, ମୁଁ ଏଇଗୁଡ଼ା ସବୁ ଯେଉଁ ଜରି ପରିବା କିଣିଲା ବେଳେ ଆସେ, ମୁଁ ତାକୁ ସବୁ ଏମିତି ରଖିଦିଏ। ଏଇଠି ଗୋଟେ କଣ୍ଟା ଥିଲା, ମୁଁ ତାକୁ ଏମିତି ଗୋଟେ କାଠର ବାନ୍ଧିଦେଇଛି। ଆଉ ଏଠି ସବୁ ଡଷ୍ଟବିନ୍ ଜରି ସବୁ ମୁଁ ଏମିତି ଟଙ୍ଗେଇ ଦିଏ, ଯେଉଁଟାକି ମୋତେ ସୁବିଧା ହୁଏ। ଆଉ ଦେଖନ୍ତୁ, ଏଠି ତ ମୋର ସବୁ କପ୍, ଉପରେ କପ୍, ଗ୍ଲାସ୍। ଆଉ ମୋର ତ ବଡ଼ କପ୍ ଦରକାର। ଆଉ ଏଇ କପ୍ ତ ଦେଖେଇଥିଲି, ଗୋପାଳପୁର ଆଣିଥିଲି, 25 ଟଙ୍କା ଲେଖା ଗୋଟେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଏଇଠି ଦେଖନ୍ତୁ, ମୋର ତିନିଟା ତାହୁଆ ଅଛି, ଦୋସା ପ୍ୟାନ୍ ବା ଯାହା ବି କୁହନ୍ତୁ ତାହୁଆ। ଆଉ ସେଇଟା ଦେଖନ୍ତୁ, ଏଠୁ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ସେଇଟା ଦେଖାଯାଉନି। ସବୁବେଳେ ମନେ ରଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖିଲି, ତାହୁଆ ଏଣ୍ଟ୍ରି କଲାବେଳକୁ ଜମା ବି ଦେଖାଯାଉନି ସେଠି ବାସନ ଷ୍ଟାଣ୍ଡରେ ତାହୁଆ ଅଛି ବୋଲିକି। ଆଉ ମୁଁ ଯେଉଁ କହୁଥିଲି, ସବୁବେଳେ ଆପଣମାନେ କ'ଣ କରିବେ ନା, ତାହୁଆଟାକୁ ଲୁଚେଇକି ରଖିବେ, ମାନେ ଗ୍ୟାସ୍ ତଳେ ହଉ ପୁରେଇବେ, ନହେଲେ ଏମିତି ଯଦି ଷ୍ଟାଣ୍ଡ ଥିବ, ଯେମିତି କାହା ନଜର ନ ପଡୁଥିବ ସେମିତି ରଖିବେ। ଟିକେ ଏଣ୍ଟ୍ରି କଲାବେଳକୁ ସେଟା ନଜର ପଡୁନଥିବ। ଏଇଟା ବାସ୍ତୁରେ ଅଛି ଯେ ତାହୁଆଟା ଦେଖା ହୁଏନି। ଆଉ ମୁଁ ଟିକେ ବାସ୍ତୁ ଫଲୋ କରେ, ଯେହେତୁ ଏଇଟା ରେଣ୍ଟ ହାଉସ୍, ଆମ ଘର ନୁହଁ, ତ ମାନେ ନିଜର ନୁହଁ, ତ ଆମେ ତ ସବୁ ଚେଞ୍ଜ କରିପାରିବାନି। ଆଉ ଯେତିକି ପାରିବା, ମାନେ କରି ହବ ସେତିକି କରି ମୁଁ କରେ। ଆଉ ମୁଁ ବାସ୍ତୁକୁ ବହୁତ ଫଲୋ କରେ। ଆଉ ମୁଁ ବି ଦେଖିଛି, ବାସ୍ତୁ ହିସାବରେ କଲେ ବହୁତ ଚେଞ୍ଜେସ୍ ଆସେ। ମୁଁ ଘର ମାନେ ପ୍ରାୟ ମୋ ବେଡ୍ ଦେଖିଥିବେ, ମୁଁ ମାନେ ଏପଟ ସେପଟ କରେ। ଆଉ ଗଡରେଜ ବି ତାକୁ ବି ଚେଞ୍ଜ କରେ, ମାନେ ତାର ଜାଗାଟା ଚେଞ୍ଜ କରିବେ। ଚେଞ୍ଜ କଲେ କ'ଣ ହବ ନା, ମାନେ ନୂଆ ବି ଫିଲ୍ ବି ନୂଆ ହୁଏ, ଆଉ ଟିକେ ମାଇଣ୍ଡଟା ବି ଚେଞ୍ଜ ହୁଏ ଘରର ଜିନିଷ ହିସାବରେ। ତ ମୁଁ ସେଇଟା କରେ। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ ୱାଲ୍ ଷ୍ଟିକର ମୁଁ ହିଁ ଲଗେଇଛି। ଏପଟୁ ଦେଖନ୍ତୁ ଛାଡ଼ି ଆସିଲାଣି। ଏଠି ଯେତେବେଳେ ମାମା ବସେ, ସେ କ'ଣ କରେ, ଏମିତି ଟାଣି ପକାଏ, ତ ଛାଡ଼ି ଆସିଲେ। ତ ଏଇଟା ମୁଁ ପକେଇଛି, ଏଇଟା ପୁରା ବ୍ଲାକ୍ ଥିଲା। ଆଉ ରୋଷେଇ ଘରେ କେବେ ବି, ମାନେ ଯାହାର ନିଜ ଘର ଜାଣିନଥିବେ ମୁଁ କହିଦେଉଛି, ରୋଷେଇ ଘରେ ବ୍ଲାକ୍ର ଟାଇଲ୍ସ କେବେ ପକେଇବେ, ମାନେ ହ୍ୱାଇଟ୍ର ହିଁ ପକେଇବେ। ଏବେ ଯୋଉ ଯାହା ବି ଡିଜାଇନ ଆସିଯାଉଛି, ଯାହା ବି ଯେମିତି ପସନ୍ଦ, କିନ୍ତୁ ହ୍ୱାଇଟ୍ର କରିବେ, କାହିଁକିନା ବ୍ଲାକ୍ କଲେ କ'ଣ ହୁଏ ନା, ଦେହ ଖରାପ ହୁଏ। ଆଉ ଏମିତିରେ ତ ଏଇ କିଚେନଟା ବି ବାସ୍ତୁ କରିବେ। ରୋଷେଇ ଘର ଆମର ଯୋଉ ହାର୍ପିକ୍ର, ହାର୍ପିକ୍ କ'ଣ ବହୁତ ବି ଜିନିଷ ଏବେ ଆସିଲାଣି ଅଲଗା ଅଲଗା କମ୍ପାନୀର, ରେଡ୍ର ଯୋଉ ବାଥରୁମ୍ କ୍ଲିନର ଆସୁଛି, ସେଇଟା ପକେଇଦେବେ ଆଉ ସଫା କରିବେ। ମାନେ ବିଲିଭ୍ କରିବେନି, ମୁଁ ବି ଦେଖିଥିବେ ଯଦି ଭିଡ଼ିଓରେ ମୋ ହାତରେ ଥିବ କ'ଣ, ମୋର ଆଉ ମାନେ ସେତେବେଳେ ସଫା ମାଇଣ୍ଡ ନାହିଁ ଦେଖିବାକୁ, ମୁଁ ସେଇଥିରେ ହିଁ ସଫା କରେ। ଆଉ ସେଥିରେ ଦେଖିବେ ଟିକେ ବି ତେଲିଆ ଯୋଉ ଦାଗ ରହିବନି। ଆଉ
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡ, ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ହେଉ, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ।